ବିବେକ ଜଣେ କୋଟିପତିର ପୁଅ ଆଉ ଜଣେ ଅର୍ଥଶୂନ୍ୟ ଆଦର୍ଶ ମଣିଷ। ଗୋଟାଏ ପଟେ ଟଙ୍କା ଆଉ ଗୋଟାଏ ପଟେ ଆଦର୍ଶ। କାହାକୁ ନିଜର କରିବି, ରିତେଶ ନା ବିବେକ? ବିବେକକୁ କଥା ଦେଇଛି ରିତେଶକୁ ଡିଭୋର୍ସ କରି ମୁଁ ତାକୁ ମ୍ୟାରେଜ କରିବି, ବଟ୍ ରିତେଶର ଶଙ୍ଖା ସିନ୍ଦୁର, ନୋ, ନେଭର। ବିବେକ ମତେ ଯୋଉ ଧୋକା ଦେଇଛି, ଆଜି ମୋ ମ୍ୟାରେଜ ଆନିଭର୍ସରୀରେ ତା ଡ୍ରିଙ୍କ୍ସରେ ବିଷ ମିଶେଇ ମୁଁ ଆଜି ସେଇଟାକୁ ମାରିଦେବି, ମାରିଦେବି, ମୁଁ ମାରିଦେବି ତାକୁ।
ହେଲା, ତମେ ଛିଡ଼ା ହେଇଛ, କିଛି ଆରେଞ୍ଜମେଣ୍ଟ ସରିଛି କି ନାହିଁ?
ହଁ, ସବୁ ଆରେଞ୍ଜମେଣ୍ଟ ସରିଛି, କେବଳ ତମ ଦି ଜଣଙ୍କୁ ଅପେକ୍ଷା ଥିଲା।
କେବଳ ୟାରି ପାଇଁ ଲେଟ୍ ହେଇଗଲା।
ଆରେ ଏତେ ସବୁ ଆରେଞ୍ଜମେଣ୍ଟ!
ଆରେ ଭାଇ, ଏସବୁ ମୁଁ କିଛି କରିନି।
ଆଉ
ଯାହା ଆରେଞ୍ଜମେଣ୍ଟ ହେଇଛି ଶିଲା କରିଛି। ତାର ଏକା ଜିଦ୍, ଆମ ମ୍ୟାରେଜ ଆନିଭର୍ସରୀକୁ ସେ ଗୋଟେ ପାର୍ଟି ଦବ, ଆଉ ତୁ ହଉଛୁ ଆମ ପାଇଁ ସ୍ପେଶାଲ ଚିଫ୍ ଗେଷ୍ଟ।
ରିତେଶ, ବିବେକ, ଆଉ ଠିଆ ହେଲ କ'ଣ? ହାଲକା ସା ଡ୍ରିଙ୍କ୍ସ ନେଇଯାଅ।
ଠିକ ଅଛି।
ନୋ ସିଲା, ନୋ।
ଏ ବିବେକ, ଏ କ'ଣ ମନା କରୁଛୁ? ଆଜି ଭଳି ଖୁସି ଦିନରେ ମନା କରିବା ଉଚିତ ନୁହଁ, ମନ କଷ୍ଟ ହବ। ଏଇ ଜଷ୍ଟ ଟେନସନ ନେ, କିଛି ଅସୁବିଧା ହବନି।
ଓକେ, ଚାଲ।
ଏ ବିବେକ, ଗୋଟେ କାମ କର।
ହଁ। କ'ଣ?
ଆଜି ହଉଛି ଆମ ମ୍ୟାରେଜ ଆନିଭର୍ସରୀ, ଏଇ ଖୁସିରେ ତୁ ଗୋଟେ ଗୀତ ଗା।
ନୋ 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 ସାଙ୍ଗ, ଗୀତ ଫିତ କଥା।
ଏ ସାଙ୍ଗ, ମନେ ପକେଇଲୁ ଆମ କଲେଜ ଫଙ୍କସନ କଥା?
ହଁ।
ସେ ଯୋଉ ଫଙ୍କସନ ଗୀତଟା ଗାଉଥିଲୁ।
ଆରେ ବାବା, ସେ ଗୀତ ମୋର ମନେ ନାହିଁ, ଲିରିକ୍ସ ଭୁଲିଗଲି।
ମନେ ନାହିଁ?
ନାଇଁ।
ଦେଖ ଦେଖ, ମନେ ନିଶ୍ଚୟ ପଡ଼ିଯିବ। ଆଉ ସେ ଗୀତଟା ମୋର ଭାରି ଲାଇକଫୁଲ, ବୁଝିଲୁ? ତେଣୁ ତତେ ଆଜି ଗାଇବାକୁ ପଡ଼ିବ, ବାସ୍।
ଆରେ କଲେଜ ଲାଇଫରେ ଗାଇ ଦେଇଥିଲି, ଆଉ ମନେ ନାହିଁ।
ନାଇଁ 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 ନାଇଁ, କିଛି ଶୁଣିବିନି, ତତେ ଆଜି ଗୀତ ଗାଇବାକୁ ହବ।
ଆରେ ସାଙ୍ଗ, ମନେ ପଡୁନି।
ଏ ସାଙ୍ଗ, ଏ ମନ କରନି, ତୁ ଆଜି ଏଠି ଗୀତ ଗାଇ।
ତୁ ବୁଝୁନୁ କାଇଁ, ମୁଁ ଗାଇ ପାରିବିନି।
କିଛି ଶୁଣିବିନି, ତୁ ଗୀତ ଗାଇବୁ।
ଓ ନିଶା ବହୁତ ହେଇଗଲାଣି, ଯା ଶୋଇବୁ, ଯା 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 ଯା। ତୋର କଣ ହେଲା?
ବିବେକ।
ହଁ।
ବିବେକ, ମୋ ଛାତିରେ ଚଢି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଦେହ ଭିତରେ ଖାଲି କଣ ହେଇଯାଉଛି।
କଣ ତୋର?
ସାଙ୍ଗ, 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 ତୁ କୋଉଠି?
ମୁଁ ଏଇଠି।
ଏ ସାଙ୍ଗ, ମତେ ଆଉ କିଛି ଦେଖାଯାଉନି ରେ, ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି।
ଆରେ ମୁଁ ଏଇଠି।
ଏ ସାଙ୍ଗ, ମତେ ସବୁ ଅନ୍ଧାର।
ଦେଖାଯାଉଛି। ମୋ ଛାତି ଭିତରଟା ଜଳି ଯାଉଛି, ମୋ ମୁଣ୍ଡଟା କଣ ହେଇଯାଉଛି। ଏ ଶିଲା।
ଏ ଶିଲା, ଆଉ ଡେରି କରିବେନି, ଚାଲ ଡାକ୍ତରଖାନା ନେଇଯିବା।
ବିବେକ, ଏ ପଏଜନ ବଟଲ
ପଇସା ବୋଟଲ
ତମେ ଶେଷ ରିତେଶକୁ ପଏଜନ ଦେଇ ମାରିଦେଲ।
କଣ କଲ ତମେ? ମୁଁ ରିତେଶକୁ ପଇସା ଦେଇ ମାରିଦେଲି?
ହଁ, ତମେ ମୋ ମ୍ୟାରେଜ ଆନିଭର୍ସରୀ ପାର୍ଟିରେ ମୁଁ ତମକୁ ଗେଷ୍ଟ କରିକି ଡାକିଥିଲି, ହେଲେ ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ।
ଶିଲା, ତୁମେ ବିଶ୍ୱାସ କରୁନ କାହିଁକି? ଏ ପଇସା ବୋଟଲ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନ? ତାହେଲେ ତମେ ତ କେବେ ମଦ ପିଅନି, ଆଜି ତମେ ମଦ ପିଇଲ କେମିତି?
ଏଇଥିପାଇଁ ରିତେଶ ସହିତ ତମକୁ ଦେଖି ସାରିଲା ପରେ ନିଜକୁ କଣ୍ଟ୍ରୋଲ କରି ନପାରି।
ଆଉ ସେଇଥିପାଇଁ ତମେ ତାକୁ ବିଷ ଦେଇ ମାରିଦେଲ। ତମେ ଏଇଆ ଚାହୁଁଥିଲ ନା, ତମ ସ୍ତ୍ରୀ ଆଉ କାହାର ସ୍ତ୍ରୀ ନ ହଉ ବୋଲି? ଦେଖ ବିବେକ, ମୁଁ ମାନୁଛି ମୁଁ ତମକୁ କୋର୍ଟ ମ୍ୟାରେଜ କରିଥିଲି, ହେଲେ ମୋ ଡାଡିଙ୍କ କଥାରେ ରାଜି ମୁଁ ରିତେଶକୁ କୋର୍ଟ ମ୍ୟାରେଜ କଲି। ତମଠୁ ପ୍ରତିଶୋଧ ନେବା ପାଇଁ ତମେ ମୋ ସିନ୍ଦୁର ପୋଛିଦେଲ।
ଚୁପ୍ କର, ଏକଦମ ଚୁପ୍ କର। ତମ ବାପ ଝିଅଙ୍କ ଡ୍ରାମାଟା ମୁଁ ଠିକ ବୁଝିପାରିଲି। ରିତେଶକୁ ମୋ ସହିତ ଦେଖି ସାରିଲା ପରେ ନିଜକୁ ରିତେଶ ପାଖରେ ବଞ୍ଚେଇବା ପାଇଁ ତମେ ମଦରେ ପଇସନ ମିଶାଇଥିଲ, ଆଉ ଦୁର୍ଭାଗ୍ୟବଶତଃ ରିତେଶ ସେଇ ଗ୍ଲାସଟାକୁ ପିଇ ନେଲା। ମୁଁ ତମକୁ କେବେ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ।
ଏ ବନ୍ଦ କର ତମର ସେ ଡ୍ରାମା। ମୋ ସ୍ୱାମୀଙ୍କ ମଦରେ ତମେ ବିଷ ମିଶାଇ ତମେ ତାଙ୍କୁ ମାରି ଦେଇଛ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି, ପୋଲିସରେ ଦେବି ତମକୁ ମୁଁ।
ଶିଲା, ଶିଲା, ତମେ ବୁଝିବାକୁ ଚେଷ୍ଟା କର। ଶିଲା, ଶିଲା,
Hello hello, police station.
ଶିଲା, ଏତେ ମାୟାବିନୀ ତମେ।
ଥାଉ, ଆଉ ଏତେ ଚାଲାକ ଦେଖେଇବା ଦରକାର ନାହିଁ। ତମେ ଆଜି ମୋ ସ୍ୱାମୀକୁ ମର୍ଡର କରିଛ।
ଶିଲା,
ହଁ, you are a murderer.
ମତେ ବଞ୍ଚେଇ ଦିଅ, ପୋଲିସ ଆସିଗଲାଣି।
ମୋ ସ୍ୱାମୀର ମର୍ଡରର ହିସାବରେ ତମକୁ ଆଜି ଫାଶୀ ହେଇଛି, କାରଣ ତମେ ମତେ ପାଇବା ପାଇଁ ମୋ ସ୍ୱାମୀଙ୍କ ମଦରେ ବିଷ ମିଶାଇ ତମେ ତାଙ୍କୁ ମାରି ଦେଇଛ।
ନା ଶିଲା, ନା,
ଥାଉ, ତମର ଆଜି ଜୀବନ ନାଟକକୁ ମୁଁ ଏଇଠି ଶେଷ କରିଦେବି, ଏଇଠି ଶେଷ କରିଦେବି ମୁଁ।
ନା ଶିଲା, ନା, ମୁଁ ବଞ୍ଚିବାକୁ ଚାହେଁ, ପ୍ଲିଜ, ମୁଁ ବଞ୍ଚିବାକୁ ଚାହେଁ।
ତାହେଲେ ତମକୁ ମୋ କଣ୍ଡିସନରେ ରାଜି ହବାକୁ ପଡ଼ିବ। କୁହ, ମୋ କଣ୍ଡିସନରେ ରାଜି ହବ ନା ଫାଶୀ ଖୁଣ୍ଟରେ ଝୁଲିବ? କୁହ, ମୋ କଣ୍ଡିସନରେ ରାଜି ହବ ନା ଫାଶୀ ଖୁଣ୍ଟରେ ଝୁଲିବ?
ହଁ ଶିଲା, ମୁଁ ତମ ସବୁ କଣ୍ଡିସନରେ ରାଜି। କୁହ, ତମ କଣ୍ଡିସନଟା କଣ କୁହ।
ରିତେଶ ଜାଗାରେ ମୁଁ ତମକୁ ଚାହେଁ।
ଶିଲା,
ଏ ଜୀବନ ମରଣର ସମସ୍ୟା ଭିତରେ ତମକୁ ମୋ କଥାକୁ ମାନି ନେବାକୁ ପଡ଼ିବ। କୁହ, ତମେ ମୋ କଣ୍ଡିସନରେ ରାଜି ହେଲେ ମୁଁ ପୋଲିସ ଆଗରେ ଷ୍ଟେଟମେଣ୍ଟ ଦେବି ଯେ ମୋ ସ୍ୱାମୀ ଅତ୍ୟଧିକ ଡ୍ରିଙ୍କସ୍ କରି ହାର୍ଟଚୋକ୍ କରି ଯାଇଛନ୍ତି। ଦରକାର ପଡ଼ିଲେ ମୁଁ ଟଙ୍କା ଦେଇ ରିପୋର୍ଟ ବି ବଦଳେଇ ଦେଇପାରିବି। କୁହ, ମୋ କଥା ରାଜି ନା ନାହିଁ? କୁହ, ମୋ କଥାରେ ରାଜି ନା ନାହିଁ? ଆରେ କୁହ, ମୋ କଥାରେ ରାଜି ନା ନାହିଁ?
ହଁ, ମୁଁ ରାଜି।
ତାହେଲେ ଚାଲ, ମୋ ହାତରେ ହାତ ମିଶାଅ, ଆମେ ଏଠୁ ଚାଲିଯିବା। ଚାଲ କହୁଛି, ଆରେ ଚାଲ।
ଏକ୍ସକ୍ୟୁଜ ମି, ମାଡ଼ି ଚାଲ, ମାଡ଼ି ଚାଲ। Beautiful, very very beautiful.
ଆପଣ?
ଅସମୟରେ ଅଜାଗାରେ ପହଞ୍ଚିବା ପୋଲିସର ଡ୍ୟୁଟି। ମୋ ଆସିବାଟା ହୁଏତ ତମ ଦି ଜଣଙ୍କୁ ଭାରି ଅସୁବିଧାରେ ପକେଇଲା, କାରଣ ମୁଁ ଠିକ ସେ ବୁଝିପାରିଲିନି ତମେ ଜନ୍ତୁ କଣ, ପ୍ରେମିକା ପ୍ରେମିକା ନା? ହୁଁ,
ଦେଖନ୍ତୁ ଇନ୍ସପେକ୍ଟର,
ସରି ସରି ସରି, ତମ ପର୍ସନାଲ ଲାଇଫ ଭିତରୁ ମୁଣ୍ଡ ପୁରେଇବା ମୋର ଜମା ଠିକ ନୁହେଁ।
ନା ଶିଲା, ମୁଁ ଏଥର ଆସୁଛି।
ନୋ You are murderer Ritesh Patnaik. ଚକ୍ରାନ୍ତ କରି ରିତେଶ ପଟ୍ଟନାୟକକୁ ରାସ୍ତାରୁ ହଟେଇ ଦେଲ। ରିତେଶ ପଟ୍ଟନାୟକ ମର୍ଡର କେସ୍ରେ ମୁଁ ତମକୁ ଆରେଷ୍ଟ କରୁଛି।
What do you mean?
I mean to say, how strange. ଏ ବିବେକ ଆଉ ତମେ ରିତେଶକୁ ମର୍ଡର କରିଛ।
ମିଛ, ମିଛ ସବୁ। ସେ ଅତ୍ୟଧିକ ଡ୍ରିଙ୍କସ୍ କରି ତାଙ୍କର ହାର୍ଟ ଚୋକ୍ କରି ଯାଇଛି।
How strange.
Yes inspector, ରିତେଶର ଅବସ୍ଥା ଦେଖି ମୋତେ ଶିଲା ଫୋନ୍ କଲେ ଆଉ ମୁଁ ଆସି ଦେଖେ ତ ରିତେଶ ଆଉ
ହାର୍ଟ ଫେଲ୍ କରି ମରିଯାଇଥିବେ।
ଶିଲା, ଶିଲା, ମୁଁ ଏଥର ଆସୁଛି।
ହଁ ମିଷ୍ଟର, ମୋ ପ୍ରଶ୍ନ ଏଯାଏଁ ସରିନି।
ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ବିବେକ, ତମେ ଯାଅ। କୁହନ୍ତୁ ଇନ୍ସପେକ୍ଟର, ଆପଣଙ୍କର ପ୍ରଶ୍ନ ପଚାରନ୍ତୁ।
I am sure A murder ତମେ କରିଛ।
ମିଛ, ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ ମ୍ୟାଡାମ, ଏ କଥା ସମ୍ପୂର୍ଣ୍ଣ ସତ। ନାରୀ ସେକ୍ସ ପାଇଁ ନାଗୁଣୀ ପାଲଟିଯାଏ। ନିଜ ଦେହର ଭୋକ ମେଣ୍ଟିବା ପାଇଁ ସେ ସବୁ କିଛି କରିପାରେ। ଆଉ ଦରକାର ପଡ଼ିଲେ ବିଚରା ପୁରୁଷଟା ତା ପାଖରେ ବଳି ପଡ଼ିଯାଏ। ଓ ମିସେସ୍ ଶିଲା ଦେବୀ, ଆଚ୍ଛା ମ୍ୟାଡାମ, ତମେ କଇଁଚ ଦେଖିଛ? କଇଁଚ ପରି ନିଜକୁ ଖୋଳପା ଭିତରେ ଲୁଚେଇବାକୁ ଜମା ଚେଷ୍ଟା କର। ଏ ମର୍ଡର ତମେ କରିଛ? Yes you.
Inspector!
Yes, I myself Inspector Baishakh Samal. ତୋ ଜୀବନ ଆକାଶର ବୈଶାଖ ଝାଞ୍ଜି। ତୋ ରିତେଶକୁ ମଦରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲି। ବିଚରା ରିତେଶ ବାବୁଟା ଶେଷରେ ବଳି ପଡ଼ିଗଲା।
ମିଛ, ଏସବୁ ସମ୍ପୂର୍ଣ୍ଣ ମିଛ।
ଆରେ ମିଛ ନୁହେଁ ମ୍ୟାଡାମ, ଏକଥା ସମ୍ପୂର୍ଣ୍ଣ ସତ। ତୋର ଏ ମ୍ୟାରେଜ ଆନିଭର୍ସରୀ ପାର୍ଟିର ସବୁ ଘଟଣାକୁ ମୁଁ ମୋ ମୋବାଇଲରେ ରେକର୍ଡିଂ କରି ରଖିଛି।
What?
ଦେଖିବୁ? ର ର, ବ୍ୟସ୍ତ କାହିଁକି ହଉଛୁ, ରହିତା, ଦେଖେଇ ଦଉଛି। ଏଇ ଏଇ ଦେଖ, ତୁ ଆଉ ତୋ ବୋପା ଆଉ ଖସି ଯାଇପାରିବ। Yes, you are under arrest.
ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର, ଆପଣ କେତେ ଟଙ୍କା ନେଲେ ଏ କେସ୍ଟାକୁ ଫଲ୍ସ କରିଦେବେ?
ଏ ଟଙ୍କା?
ୟେସ୍, ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ?
ନାଇଁ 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 ନାଇଁ, ମୋର ଟଙ୍କା ଦରକାର ନାହିଁ। ଟଙ୍କା ବଦଳରେ ମୋର ଅନ୍ୟ କିଛି ଦରକାର।
କୁହନ୍ତୁ ଇନ୍ସପେକ୍ଟର, ଆପଣଙ୍କର ଯାହା ଦରକାର ମୁଁ ଆପଣଙ୍କର ସବୁ କଥା ରାଜି। କୁହନ୍ତୁ ଆପଣଙ୍କର କ'ଣ ଦରକାର?
ମୋର ଟଙ୍କା ବଦଳରେ ମୋର ତ ଦେହଟା ଦରକାର। ଏଇ କେବଳ ଗୋଟିଏ ରାତି ଥିଲା, ତୋ ଦେହର ବାସ୍ନା ପାଇସାରିଲା ପରେ ମୁଁ ଚାର୍ଜସିଟ୍ ଲେଖିଦେବି ରିତେଶ ପଟ୍ଟନାୟକ ଅତ୍ୟଧିକ ଡ୍ରିଙ୍କସ୍ କରି ହାର୍ଟ ଫେଲ୍ କରି ମରିଯାଇଛି।
ଇନ୍ସପେକ୍ଟର,
ଏଇ ଶିଲା, ଏଥର ତମେ ପାରିବ ତ?
ନା ନା, ପାରିବିନି।
ପାରିବନି? ତା ନହେଲେ ଚାର୍ଜସିଟ୍ ଲେଖିଦେବି, ସିଧା କୋର୍ଟରେ କେସଟା ପ୍ରଡ୍ୟୁସ କରିଦେବି। ଆରେ ତମକୁ ଫାଶୀ ହେଇଯିବ।
ନାଇଁ।
ତମ ବୋପା ମେଘନାଥ ବିଶ୍ୱାସ ନାହିଁ, ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବନି। କୁହ, ଏଥର ପାରିବ ତ? ଆରେ ଶିଲା, କୁହ, ଏଥର ପାରିବ ତ? ଆରେ ଏ ଶିଲା, ଆରେ ଦେହଦାନ କରିବ ନା କୋର୍ଟ ଫରୱାର୍ଡ ହବ? ଏ ଶିଲା, ଦେହଦାନ କରିବ ନା କୋର୍ଟ ଫରୱାର୍ଡ ହବ? ଆରେ ଦେହଦାନ କରିବ ନା କୋର୍ଟ ଫରୱାର୍ଡ ହବ?
ହଁ, ତମେ ଯୋଉଠି କହିବ, ଯେତେବେଳେ କହିବ, ମୁଁ ଆସିକି ପହଞ୍ଚିଯିବି। ହେଲେ ଏ କଥାଟା ସେମିତି ଆମ ଦି ଜଣଙ୍କ ଭିତରେ ସିକ୍ରେଟ ରହିବ।
ଓକେ ଓକେ ଓକେ, ଏ କଥାଟା ଚାରିକାନ୍ଥ ବ୍ୟତୀତ ଆମ ଦି ଜଣ ବ୍ୟତୀତ କେହି ଜାଣିବେ।
ମୁଁ ତାହେଲେ ଏବେ ଆସୁଛି।
ହଁ ଶୁଣ, କଥାଟା ଯେମିତି ମନେ ଥାଏ।
ଠିକ ଅଛି, ଯୋଉଦିନ କହିବ ମୁଁ ଆସୁଛି।
ନାରୀ ଏମିତି ଗୋଟାଏ ଶବ୍ଦ ଯୋଉଟା ନଅକ ପଣିକିଆରୁ ସୃଷ୍ଟି। 9 କେ 9, 9 ଦୁଗୁଣେ 18, 1 8 9, 9 ତିରି 27, 2 7 9, 9 ଚଉ 36, 3 6 9, 9 ପଞ୍ଚା 45। ଯୁଆଡ଼େ ମିଶାଇବ ସିଆଡ଼େ 9। ନାରୀ 9 ଅଙ୍କ। ସେ 9 ଅଙ୍କ ଦୁର୍ଭିକ୍ଷ ସମୟରେ ଆମ ଦେଶର ଲୋକମାନେ ଭୋକ ଉପାସରେ ମରିଯାଏ। ତେଣୁ ଏ 9 ଅଙ୍କ ରୂପୀ ନାରୀକୁ ଯିଏ ବିଶ୍ୱାସ କରିବ ସିଏ ଖାଲି ମରିବ। ଆଉ ତୁ ଶିଲା ପଟ୍ଟନାୟକ, ବୋପା ଯେମିତି ମୋ ମାର ଦେହଟାକୁ ଖିନଭିନ କରି ନର୍ଦ୍ଦମା ଫିଙ୍ଗି ଦେଇଥିଲା, ମୁଁ ସେମିତି ତୋ ଦେହଟା ଖିନଭିନ କରି ନର୍ଦ୍ଦମାକୁ ଫିଙ୍ଗି ଦେବି।
ଲୁହ ସରେନା, ଏଠି ଲୁହ ସରେନା, ଲୁହ
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।